ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆଜି ମୁଇଁ ଇଟିଲି ଆଉ ବାଦାମ ଚଟଣୀ ବନେଇକି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କରମା। ଇଟିଲି ବନାବାର୍ ଲାଗି ମୁଇଁ ରାତିରେ ଚାଉଳ ଆଉ ବିରିକେ ପାଣିରେ ବତୁରେଇ ଦେଇଥିଲି। ଏଛିନି ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଆମର ରେଡ଼ି ହେଇଗଲା ପିଠଉଟା। ତାରପରେ ଆମେ ଏଛିନି ଏଥି ଦେମା ଲୁଣ ଗୋଟେ ଚାମଚ, ଅଧା ଚାମଚ ବେକିଂ ପାଉଡ଼ର ଦେମା। ଭଲ୍ ସାଙ୍ଗେ ଆମେ ଭଲ୍ କରି ଆମେ ମିଶେଇ ଦେମା ସବୁକେ। ଦେଖୁନ୍, ପିଠଉଟା ଏତ୍କିରି ମୁଇଁ ରଖିଛେଁ, ବହଲିଆ ନାଇଁ କି ପାଣି ନାଇଁ। ଆଉ ସବୁ ଇଟିଲି ବନାବାର୍ ଲାଗି ମୁଇଁ ଗୋଟେ ଇଟିଲି ଛାଞ୍ଚ ନେଇଛେଁ। ଗ୍ୟାସ୍ ଅନ୍ କରି କରି ମୁଇଁ ଇଟିଲି ଛାଞ୍ଚରେ ପାଣି ଅଧା ଦେଇକରି ବସେଇ ଦେଇଛେଁ। ତାରପରେ ଆମେ ଏଥିରୁ ଘୋଡ଼ଣୀଟା ଘୋଡ଼େଇ ଦେମା। ପାଣିଟା ଫୁଟିଗଲା ପରେ ଆମେ ଇଟିଲି ଛାଞ୍ଚରେ ପିଠଉଟା ଦେଇକରି ବସାମା। ପାଣିଟା ଗରମ ହେବା ଭିତରେ ଆମେ ଛାଞ୍ଚରେ ପିଠଉ ଦେମା, ରେଡ଼ି କରି ରଖ୍ମା ପିଠଉ ଦେଇକରି। ପାଣିଟା ଫୁଟିଗଲାନ, ଆମେ ସବୁ ଛାଞ୍ଚକେ ଦେମା ସାନରୁ ବଡ଼ କ୍ରମରେ। ତାରପରେ ଆମେ ଘୋଡ଼ଣୀଟା ଘୋଡ଼େଇ ଦେମା। 10 ମିନିଟ୍ ଆମେ ଘୋଡ଼ଣୀଟା ଘୋଡ଼େଇ କରି ଛାଡ଼ିଦେମା। 10 ମିନିଟ୍ ପରେ ଆମେ ଫେର୍ ଦେଖ୍ମା। 10 ମିନିଟ୍ ପରେ ଆମେ ଇଟିଲିଟା ହେଇଛେ କି ନାଇଁ ଯେ ଚେକ୍ କର୍ମା। ଗୋଟେ ଚାମଚ ନେମା, ଚାମଚରେ ଦେଖମା ଇଟିଲିଟା ସିଝିଛେ କି ନାଇଁ। ଦେଖୁନ୍, ଚାମଚରେ ଲାଗୁ ନାଇଁ ଲାଗବାର୍ ବେଲେ ଇଟିଲିଟା ହେଇଗଲାନ। ଆମେ ବାହାରକେ ବହରାମା ଏଛିନି। ବାହାରକେ ବହରାଲା ପରେ ଆମେ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଦେଖୁଛନ୍, ଇଟିଲିଟା ପୁରା ଫୁଲି ଯାଇଛେ। ଥଣ୍ଡା ହେବାର୍ ଲାଗି ଆମେ ଉପରେ ପାଣି ଟିକେ ଟିକେ ଛିଞ୍ଚି ଦେମା। ଥଣ୍ଡା ହେଲା ପରେ ଆମେ ଏଛିନି ଇଟିଲିକେ ବାହାରକେ ବହରାମା। ଦେଖୁନ୍, ପୁରା ଭଲସେ ପଲେଇ ଆଉଛେ ବାହାରକେ, ଟିକେ ବି ନାଇଁ ଲାଗବାର୍। ଦେଖୁନ୍, ବହୁତ ଭଲସେ ବାହାରକେ ପଲେଇ ଆଉଛେ, ଟିକେ ବି ନାଇଁ ଲାଗବାର୍ ଛାଞ୍ଚରେ। ଇଟିଲିଟା ରେଡ଼ି ହେଇ ସାରିଲା ପରେ ଆମେ ଏଛିନି ବାଦାମ ଚଟଣୀ ବନାମା। ଆଉ ବାଦାମ ଚଟଣୀ ବନାବାର୍ ଲାଗି ଆମେ ବାଦାମକେ ପ୍ରଥମେ ଭାଜିଦେମା ଟିକେ। ଭାଜବାର୍ ଲାଗି ମୁଇଁ କଡ଼େଇ ବସେଇ ଦେଇଛେଁ। ଗରମ ହେଲା ପରେ ଆମେ ବାଦାମକେ ଭାଜମା। ଗରମ ହେଇଗଲାନ କଡ଼େଇଟା, ଆମେ ବାଦାମକେ ଟିକେ ଭାଜିଦେମା। ବାଦାମଟା ଦେଖୁଛନ୍, ହାଲକା ଭାଜି ହେଇଗଲାନ। ଏଛିନି ଆମେ ବାହାରକେ ବହରେଇ ଆନମା। ମୁଇଁ ଏଛିନି ବାଦାମର ଛୁକଲାଟା ଅଲଗେଇ ଦେଇଛେଁ। ଏଛିନିକା ମୁଇଁ ବାଦାମ ଆଉ ଗୋଟେ ଟମାଟର, ଚାର୍ କୋଲ ଲେସୁନ୍ ଆଉ ଗୋଟେ କଞ୍ଚା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେମି।
ସବୁ ଦେଲା ପରେ ମୁଇଁ ଟିକେ ପାଣି ଦେଇ ଦେଇଛେ। ତାରପରେ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ପିସି ହେଲା ପରେ ମୁଇଁ ଗ୍ୟାସ୍ରେ କଡ଼େଇଟା ଗରମ ହେବାର୍କେ ବସେଇ ଦେଇଛେଁ। ଦେଖୁନ୍, ପିସି ହେଇଗଲା। ଗରମ ହେଲା ପରେ ଆମେ ଏଥି ତେଲ ଦେଇଦେମା। ଗରମ ହେଲା ପରେ ମୁଇଁ ଏଥି ସୋରିଷ ଦେଇଦେମି। ସୋରିଷ ଦେଲା ପରେ ମୁଇଁ ଏଥି ଲଙ୍କା ଆଉ ଭୁସଙ୍ଗା ପତରକେ ଦେଇଦେମି। ଭୁସଙ୍ଗା ପତର ଦେଲା ପରେ ମୁଇଁ ବାଟି କରି ରଖିଥିବା ପେଷ୍ଟକେ ଦେଇଦେମି। ପେଷ୍ଟକେ ଦେଇଦେମା। ତାରପରେ ଏଥି ଆମେ ଲୁଣ ଦେଇଦେମା ଗୋଟେ ଚାମଚ। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଏଥି ଟିକେ ପାଣି ଦେଇଦେମି ଏଥିନିକା। ପାଣି ଦେଲା ପରେ ଆମେ ଟିକେ ଫୁଟବାର୍କେ ଛାଡ଼ିଦେମା। ଏଇଟା ଫୁଟିଗଲାନ, ହେଇଗଲାନ, ଆମେ ଏଥିନି ଗ୍ୟାସ୍କେ ଅଫ୍ କରିଦେମା। ଦେଖନ୍ତୁ, ଆମର ଇଟିଲି ଆଉ ଚଟଣୀ ରେଡ଼ି ହେଇଗଲା। ଦେଖୁଛନ୍, ବହୁତ ସୁନ୍ଦର ଦିଶୁଛି ଦେଖବାର୍କେ। ଏଇଟା ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ସି ଆଉ ଦେହ ଲାଗି ବି ବହୁତ ହେଲ୍ଦି ହେଇଥିସି। ଯଦି ମୋର୍ ରେସିପିଟା ଭଲ।